ମଉସା ଘରେ ଅଛନ୍ତି?
କ'ଣ ହେଇଛି କହୁନାହାନ୍ତି?
ଆମେ ଦୁର୍ଗା ପୂଜା ଚାନ୍ଦା ପାଇଁ ଆସିଥିଲୁ।
ଦୁର୍ଗା ପୂଜା ଚାନ୍ଦା?
ଆଜ୍ଞା।
କେତେ ଟଙ୍କା?
501।
501?
ଆଜ୍ଞା।
ଆଚ୍ଛା ହଉ, ଟିକେ ଅପେକ୍ଷା କରନ୍ତୁ, ମୁଁ ନେଇ ଆସୁଛି।
ଆଜ୍ଞା।
ଆରେ ମା, କିଏ ଆସିଛି କି?
ବାପା, ଗାଁରୁ କିଛି ପିଲା ଆସୁଛନ୍ତି ପୂଜା ଚାନ୍ଦା ନେବା ପାଇଁ।
କେତେ ଟଙ୍କା?
501 ଟଙ୍କା।
କ'ଣ ହେଲା, 501 ଟଙ୍କା? ଆରେ ମା, ତୋ ମା ତ ବିଛଣାରେ ପଡ଼ି ରହିଛି। ଯାହା ରୋଜଗାର କରୁଛି ସବୁ ତ ତାରି ପିଛା ଖର୍ଚ୍ଚ ହେଇଯାଉଛି। ଏତେ ଟଙ୍କା ଆଣିବି କେଉଁଠୁ? ମୋ କତିରେ ଗୋଟିଏ ହେଲେ ବି ଟଙ୍କା ନାହିଁ। ଠିକ୍ ଅଛି, ଯା ତାଙ୍କୁ କହିଦେ ଏ ବର୍ଷ ଆମେ ଚାନ୍ଦା ଦେଇପାରିବୁନି, ଆସନ୍ତା ବର୍ଷକୁ ଚେଷ୍ଟା କରିବୁ।
ବାପା,